ଇଏ ହେଉଛି ଗାନ୍ଧୀ ଛକର ଦୃଶ୍ୟ, ଯାହାକି ବା ଇଏ ହେଉଛି 4 ତାରିଖର ଭିଡ଼ିଓ କିମ୍ବା ମୋର ମୁଁ ଟିକେ ୟୁଟ୍ୟୁବ୍ ଟାଇମିଂ ଦେଖାଇ ଦେଇଥିଲି, ସେଥିପାଇଁ ଅପଲୋଡ଼ କରିପାରିନଥିଲି। ସେଥିପାଇଁ ଆଜି ସମୟ ବାହାର କରି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିଛି। ସେଥିପାଇଁ ଇଏ ହେଉଛି ରମେଶ ଜେନା ଆସିବା ପାଇଁ ବୋଲି ବାଣ ଫୁଟା ହେଉଛି, ଦେଖିପାରୁଛନ୍ତି। ଏ ଜାଗାରେ ବହୁତ ମାନେ ବହୁତ କିଛି ଆମର ନେତାମାନେ ଆସିଛନ୍ତି, ଯାହା ବି କଂଗ୍ରେସ ଦଳର। ସମସ୍ତେ ଆଜି ବହୁତ ଖୁସିର ଉତ୍ସବ ବନାଉଛନ୍ତି। ରମେଶ ଜେନା ଆସିବେ, ସେଇ ଖୁସି ନେଇ ଆଜି ଖୁସିର ମାହୋଲ ଉଠିଅଛି ସାନଖେମୁଣ୍ଡିରେ। ଶ୍ରୀଯୁକ୍ତ ରମେଶ ଜେନା ଆସିଗଲେ, ଦେଖିପାରୁଛନ୍ତି। ବହୁତ ଏଇଗୁଡ଼ା ଲୋକ ଆସିଛନ୍ତି ଦେଖା କରିବା ପାଇଁ। ଇଏ ହେଉଛି ଗାନ୍ଧୀ ଛକ ପାଖର ଦୃଶ୍ୟ। ସବୁ ଫୁଲମାଳ ନେଇକି ରମେଶ ଭାଇକୁ ଦେଉଛନ୍ତି, ଯାହାକି ତାଙ୍କ ଗଳାରେ ଆଜି ତାଙ୍କର ଉତ୍ସବର ଫୁଲ ମସ୍ତିର ଦିନ। ବାସ୍, ଆଜି ହେଉଛି ଆମ ରମେଶ ଭାଇ ଖୁସି, ତା ସାଙ୍ଗେ ସାଙ୍ଗେ ଆମେ ସମସ୍ତେ ବି ଖୁସି। ଦେଖିପାରୁଛନ୍ତି। କୋଉଭଳି ଖୁସିର ମାହୋଲ ଉଠିଅଛି। ଏପରି ଖୁସି ପୁଣି ସାନଖେମୁଣ୍ଡି ବାସୀଙ୍କୁ ମିଳିଛି, ଯାହାକି ଆମ ସାନଖେମୁଣ୍ଡି ଏମଏଲଏ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ସେ ହିଁ ଆମର ସାହା ଭରସା। ଦେଖିପାରୁଛନ୍ତି, ମୁଁ ତ ବହୁତ ଖୁସି। ଆପଣମାନେ ବି ଆମର ସାନଖେମୁଣ୍ଡି ବାସିନ୍ଦା ଦେଖୁଛନ୍ତି, ଦେଖୁଥିବେ, ତା ମାତ୍ରାରେ ଭିଡ଼ିଓଟା ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ଖୁସିର ମାହୋଲ ଉଠିଛି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ପାଖରେ। ଆଉ ଜଣେ ଆମର ବନ୍ଧୁ ଅଛନ୍ତି, ଯାହାକି ଲକ୍ଷ୍ମୀ ପାତ୍ର। ଦେଖ, ବେକରେ ଫୁଲମାଳା ରହିବା ପାଇଁ ଜାଗା ନାହିଁ। ମାନେ ଏତେ ଖୁସି, ଏତେ ଖୁସି, ଏତେ ଖୁସି ଯେ କହିଲେ ନ ସରେ। ଦେଖିପାରୁଛନ୍ତି, ପୁଣି କିଛି ଭାଷଣ ଦେବାକୁ ଆସିବେ ଉପରକୁ, ଏବେ ଆସୁଛନ୍ତି। ତଥାପି ବି ଦେଖ, ବେକରେ ଜାଗା ନହେଲେ କ'ଣ ହେବ, କିନ୍ତୁ ଫୁଲମାଳ ଅଧିକାଂଶ ଉପରେ ଚାଲିଛି। ଇଏ ହେଉଛି ଆମ ସାନଖେମୁଣ୍ଡିର ଖୁସିର ମାହୋଲ, ଯାହାକି ଭାଇ ଓ ଭଉଣୀ, ମା ମାଉସୀଙ୍କ ପାଇଁ ଆଜି ସାନଖେମୁଣ୍ଡି ପୁଣି ଥରେ ଏମଏଲଏ ଭାବରେ ଠିଆ ହେଇଛନ୍ତି। ଦେଖିପାରୁଛନ୍ତି, ବହୁତ ଖୁସିର ଚେହେରା। ଧନ୍ୟବାଦ।